ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଯୋଉ ତମ ଲାଷ୍ଟ ଚାପ୍ଟର ଅଛି ଅର୍ଥନୀତି ବିଜ୍ଞାନର, ତାର କଣ୍ଟିନ୍ୟୁସନରେ ପଢିବା ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ରର ଗ ନମ୍ବର ଯୋଉ ଦେଶ ରହିଛି ଭାରତ ଏବଂ ଶ୍ରୀଲଙ୍କା, ସେଇ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଲଙ୍କା ଭାରତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ। ଏହାର ପୁରୁଣା ନାମ ହେଉଛି ସିଂହଳ। କଣ? ସିଂହଳ। ଏହା ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 65,610 ବର୍ଗ କିଲୋମିଟର। ଏହାର ଜନସମୁଦାୟର ପ୍ରାୟ ଶତକଡ଼ା 15 ଭାଗ ତାମିଲ ଭାଷା କହନ୍ତି ଏବଂ ଅନ୍ୟମାନେ ସିଂହଳୀ ଭାଷା କହନ୍ତି। ଏଠାରେ ଜନସମୁଦାୟର 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି, 14% ହିନ୍ଦୁ, 9% ଖ୍ରୀଷ୍ଟିଆନ ଏବଂ 6% ଇସଲାମ ଧର୍ମରେ ବିଶ୍ୱାସ କରନ୍ତି। ଆଉ ଅନ୍ୟମାନେ ହେଲେ ଅନ୍ୟାନ୍ୟ ଧର୍ମାବଲମ୍ବୀ। ଭାରତ ଶ୍ରୀଲଙ୍କା ମଧ୍ୟରେ ସାଧାରଣ ଭାବରେ ଉତ୍ତମ ସମ୍ପର୍କ ରହିଆସିଅଛି। ତୃତୀୟ ବିଶ୍ୱର ଅନ୍ୟାନ୍ୟ ଦେଶ ଭଳି ଶ୍ରୀଲଙ୍କା ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରେ ଓ ଭାରତ ସବୁବେଳେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ପୋଷଣ କରିଥାଏ। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଡି.ଏସ୍. ସେନାନାୟକେ ଏବଂ ତାଙ୍କର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସାର୍ ଜନ୍ କୋଟାଲୱାଲା ଗୋଷ୍ଠୀ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ SWRD Bandaranaike ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଷ୍ଠୀ ନିରପେକ୍ଷତା ନୀତିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। ତାଙ୍କ ପରେ ତାଙ୍କ ପତ୍ନୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ପ୍ରଧାନମନ୍ତ୍ରୀ ହେଲେ। ସେ ପ୍ରାୟ 35 ବର୍ଷ ଧରି ଶ୍ରୀଲଙ୍କା ରାଜନୀତିକୁ ପ୍ରଭାବିତ କରିଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀମତୀ ବନ୍ଦରନାୟକେ ଚେଷ୍ଟା କରିଥିଲେ। ତାମିଲ ସମସ୍ୟା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ଓ ବିଭେଦର ମୁଖ୍ୟ କାରଣ ଥିଲା। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଏକ ଅଲଗା ଦେଶ ଇଲମ ରିପବ୍ଲିକ ଗଠନ ପାଇଁ ଦାବି କରିବା ପରେ ସେହି ସମସ୍ୟା ଉଗ୍ରରୂପ ଧାରଣ କରିଥିଲା। ସିଂହଳୀମାନେ ତାମିଲମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। 1950 ମସିହାରେ ତାମିଲ ଜାତୀୟତାବାଦୀ ନେତା SJV ଚଲଭନାୟକମ ଫେଡେରାଲ ଦଳ ଗଠନ କରି, ସେ ଗୋଟେ ଦଳ ଗଠନ କରିଥିଲେ ଯାହାର ନାମ ହେଉଛି ଫେଡେରାଲ। ସେ କିଏ ଗଠନ କରିଥିଲେ? ତାମିଲ ଜାତୀୟତାବାଦୀ ନେତା SJV ଚଲଭନାୟକମ। ସିଏ ଫେଡେରାଲ ଦଳ ଗଠନ କରି ସେମାନଙ୍କର ଦାବି ଉପସ୍ଥାପନା କରିଥିଲେ। ତାଙ୍କ ପରେ ଅମୃତଲିଙ୍ଗମ ଦଳର ନେତୃତ୍ୱ ନେଇଥିଲେ। ଅମୃତଲିଙ୍ଗମ ଏବଂ ଫେଡେରାଲ ଦଳ ତାମିଲ ୟୁନାଇଟେଡ ଲିବରେସନ ଫ୍ରଣ୍ଟ ବା ଟଲ୍ଫ ରେ ପରିଣତ ହେଲା। ତାମିଲ ୟୁନାଇଟେଡ ଲିବରେସନ ଫ୍ରଣ୍ଟ, ବୁଝିପାରିଲ? 1953 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୋଟେଲୱାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଚୁକ୍ତିଗତ ସ୍ୱାକ୍ଷରିତ ହୋଇଥିଲା। 1964 ମସିହାରେ ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେଙ୍କ ମଧ୍ୟରେ ଦିଲ୍ଲୀଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ରାଜିନାମା ରାଷ୍ଟ୍ରବିହୀନ ଲୋକମାନଙ୍କର ସମସ୍ୟା ବିଷୟ ନେଇ ହୋଇଥିଲା। ବର୍ତ୍ତମାନ ଦେଖ କଚ୍ଛତିବୁ ସମସ୍ୟା। ପାକ୍ ପ୍ରଣାଳୀରେ ଥିବା କଚ୍ଛତିବୁ ଦ୍ୱୀପକୁ ନେଇ ଭାରତ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ଜୁନ 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମା କୁ ନେଇ ଏକ ସୁଚିନ୍ତିତ ରାଜିନାମା ହୋଇଥିଲା। ବର୍ତ୍ତମାନ ଦେଖ ବାମପନ୍ଥୀ ଆନ୍ଦୋଳନ। 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲା। ସେ ସମୟରେ ଇନ୍ଦିରା ସରକାର ହୃଦୟଙ୍ଗମ କରିଥିଲେ ଯେ ଏହି ଅସ୍ଥିରତା ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ଏଣୁ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇ ଦେଇଥିଲା। 1971 ମସିହାରେ ନୂତନ ବଙ୍ଗଳାଦେଶର ଜନ୍ମ ସମ୍ପର୍କିତ ସଙ୍କଟ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। କିନ୍ତୁ ସେତେବେଳେ ଶ୍ରୀଲଙ୍କା ଭାରତକୁ ସହଯୋଗ ନ ଦେଇ ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ଭାରତ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିବା 1971 ମସିହାର ଚୁକ୍ତିନାମାକୁ ଶ୍ରୀଲଙ୍କାର କିଛି ଗୋଷ୍ଠୀ ସମାଲୋଚନା କରିଥିଲେ। ବିଳମ୍ବରେ ହେଉ ପଛେ ଆର୍ଥନୀତିକ କ୍ଷେତ୍ରରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସହଯୋଗ ସ୍ଥାପିତ ହୋଇଥିଲା। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ମଧ୍ୟ 1975 ମସିହାରେ ଉଭୟ ଦେଶ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଭାରତ ଶ୍ରୀଲଙ୍କା ଯୁଗ୍ମ କମିଶନ ବିଭିନ୍ନ କ୍ଷେତ୍ରରେ ସହଯୋଗର ସୂତ୍ର ବାହାର କରିଥିଲା।
1983 ମସିହାରେ ଶ୍ରୀଲଙ୍କାର ତାମିଲ ଓ ସିଂହଳୀ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ଧାରଣ କରିଥିଲା। ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ବା ଟୁଲ୍ଫ 1988 ମସିହାରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିଥିଲା। ଏହି ଆନ୍ଦୋଳନକାରୀଙ୍କ ବିରୋଧରେ ଦମନମୂଳକ ପଦକ୍ଷେପ ନିଆଗଲା। ତାମିଲ ବ୍ୟାଘ୍ର ନେତା ଉମା ମହେଶ୍ୱରନ, ତାମିଲର ଗୋଟେ ନେତା ଥିଲେ କିଏ? ବ୍ୟାଘ୍ର ଦଳର ନେତା ଯିଏ ଥିଲେ ଉମା ମହେଶ୍ୱରନ ଓ ପ୍ରଭାକରନଙ୍କୁ ଗିରଫ କରାଗଲା। 1983 ମସିହାରେ ଶ୍ରୀଲଙ୍କାରେ ଅନେକ ତାମିଲ ଭାରତୀୟ ବଂଶୋଦ୍ଭବ ଥିଲେ। ଏଣୁ ଭାରତ ପାଇଁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନେ ତାମିଲ ଉଗ୍ରପନ୍ଥୀମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ଆଣିଥିଲେ। ଭାରତ ଏହି ଅଭିଯୋଗକୁ ଅବଶ୍ୟ ଖଣ୍ଡନ କରିଥିଲା। 1983 ମସିହାରୁ 1986 ମସିହା ମଧ୍ୟରେ ପ୍ରାୟ 25,000 ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଶ୍ରୀଲଙ୍କା ରାଷ୍ଟ୍ରପତି ଜୟବର୍ଦ୍ଧନେଙ୍କ ସହିତ ସ୍ୱାଭାବିକ ଅବସ୍ଥାରେ ଫେରାଇ ଆଣିବା ପାଇଁ ଆଲୋଚନା କରିଥିଲେ। ଅମୃତଲିଙ୍ଗମଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଶାନ୍ତି ପ୍ରତିଷ୍ଠା ହୋଇପାରି ନଥିଲା। ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ 1987 ମସିହାରେ ଶ୍ରୀଲଙ୍କା ସହିତ ଏକ ରାଜିନାମା କରିଥିଲେ। ଏହି ରାଜିନାମା ଅନୁସାରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ବା ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସକୁ ସେଠାକୁ ପଠାଯାଇଥିଲା। କିନ୍ତୁ ଏହା ଭାରତ ପାଇଁ ମହଙ୍ଗା ପଡ଼ିଥିଲା। 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ଏକ ମାନବ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ବୁଝିପାରିଲ? 1991 ମସିହାରେ ରାଜୀବ ଗାନ୍ଧୀ ଯେତେବେଳେ ଲୋକସଭା ନିର୍ବାଚନ ଗସ୍ତ ସମୟ ଯାଇଥିଲେ, ଏକ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ। ଶ୍ରୀମତୀ ସିରିମାଭୋ ବନ୍ଦରନାୟକଙ୍କ କନ୍ୟା ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗ 1994 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଲେ। ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ହୋଇଥିଲେ। 1995 ମସିହାର ମାର୍ଚ୍ଚ ମାସରେ ସେ ଭାରତ ଗସ୍ତରେ ଆସି ବର୍ଣ୍ଣ ବୈଷମ୍ୟ ଜନିତ ସଂଘର୍ଷ ଓ ସନ୍ତ୍ରାସବାଦର ବିଲୋପ ପାଇଁ ଆଲୋଚନା କରିଥିଲେ। ସେ ସମୟରେ LTTE ବା Liberation Tigers of Tamil Eelam Sri Lanka ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଥିଲା। ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀଲଙ୍କା ସରକାରଙ୍କୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା। ଶ୍ରୀଲଙ୍କା ଭାରତକୁ ଅର୍ଥନୈତିକ ସହାୟତା ଦେବ ବୋଲି ଘୋଷଣା କରିଥିଲା। ଭାରତ ଦେଶର ଧୀବରମାନଙ୍କ ଉଭୟ ଦେଶର ଧୀବରମାନଙ୍କର ସ୍ୱାର୍ଥରକ୍ଷା ଲାଗି ପଦକ୍ଷେପ ନେବା ପାଇଁ ଉଭୟ ଦେଶ ରାଜି ହୋଇଥିଲେ। ଏବେ କିଛି ଦିନ ତଳେ ମାନବିକ ଅଧିକାର କ୍ଷୁଣ୍ଣ ହେବା ପ୍ରସଙ୍ଗକୁ ନେଇ ଭାରତ ଶ୍ରୀଲଙ୍କା ବିରୋଧରେ ଅଭିଯୋଗ ଆଣିଥିଲା ଏବଂ ଉଭୟ ଦେଶ ଭିତରେ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇଥିଲା। ଉଭୟ ଦେଶ ସାର୍କ ବା South Asian Association of Regional Cooperation ବା ସାର୍କ ସଂଗଠନର ସଦସ୍ୟ ଅଟନ୍ତି। ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ପାଇଁ ଭାରତ ଓ ଶ୍ରୀଲଙ୍କା ଅଙ୍ଗୀକାରବଦ୍ଧ। ତ ସାର୍କଟା କ'ଣ ନା, 1985 ମସିହା ଡିସେମ୍ବର ମାସରେ ସାର୍କ ଆନୁଷ୍ଠାନିକ ଭାବରେ ଗଠିତ ହୋଇଥିଲା। ଏହାର ସଦସ୍ୟ ରାଷ୍ଟ୍ରମାନେ ହେଲେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ। ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି ହେଉଛି କ'ଣ ଏହାର ଉଦ୍ଦେଶ୍ୟ। ବିଭିନ୍ନ ସମୟରେ ଏହାର ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ବୁଝିପାରିଲ ତ ପିଲାମାନେ? ଆଜି ଆମେ ଭାରତ ଶ୍ରୀଲଙ୍କା ମଧ୍ୟରେ ଥିବା ସମ୍ବନ୍ଧ ଏବଂ ମତଭେଦ ବିଷୟରେ ଅବଗତ ହେଲେ। ନେକ୍ସଟ କ୍ଲାସରେ ଆମେ ଏହି ଚାପ୍ଟର କଣ୍ଟିନ୍ୟୁଏସନରେ ପଢିବା ଭାରତ ଓ ନେପାଳ ମଧ୍ୟରେ କିପରି ସମ୍ପର୍କ ଗଢ଼ି ଉଠିଥିଲା ଏବଂ କିପରି ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ବିଷୟରେ ଅଧିକ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।